ଆପଣମାନେ ସମସ୍ତେ ଡାକିଲେ, ସମସ୍ତେ ଟିକେ ସାଇଲେନ୍ସ ରହିବେ ଆଜ୍ଞା।
ଏମାନକେ ଧରାଯାଉ ତାହେଲେ।
ସମସ୍ତେ ଡାକିଲେ, ମୁଇଁ ଆସିଲି, ଇନୁ ଉତରିଲି, ହେନକେ ଗଲି, ସମସ୍ତେ ମୋର୍ ସାଙ୍ଗେ ଗଲେ। ନହେଲେ କିଛି ଲୋକ ବି କହିଦେବେ କି ସଲା ସୁତରା କଲା ଇଏ ବୋଲେ। ଆପଣମାନେ ସମସ୍ତେ ଥିଲେ। ଦେଖୁନ୍, ଯେହେତୁ ପୋଲିସ ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଆସିକରି ଆମକେ କିଛି ପ୍ରତିଶ୍ରୁତି ଦଉଛନ୍, ଦିନକେ ଆମକେ ଅପେକ୍ଷା କରବା କଥା ଯେ ଆଜ୍ଞା ହେଲେ ମାଜିଷ୍ଟ୍ରେଟ୍ ଆଜ୍ଞା, ଯଦି କାଲିକେ ଆପଣ କେତେବେଲେ ତକ୍ ସାର୍ ମାନେ ସେଇ ଡେଡ୍ ବଡିକେ ଆଣିପାରିବେ?
ଡେଡ୍ ବଡି ଆମେ କାଲି ସୁଦ୍ଧା ଆଣୁ, ଯେତେ ଶୀଘ୍ର ଆମେ ଯଦି ହେଇପାରିଲା ଆଜି ସୁଦ୍ଧା ଆମେ ଷ୍ଟାର୍ଟ କରିଦେବୁ, ଠିକ୍ ଅଛି।
ଆପଣମାନେ କାହିଁ ଛୁଆ ପୁତାକେ ରଖିଥିଲେ?
ସେଠାନେ ବସି ଯେନେ ବସିଛନ୍ ସେନେ ଲେଡି କାଣା ମାରବ ଭାଇ ମାରବା, ରାସ୍ତା ପୁରା ସାଇଡ୍ ଦିଅ।
ଆମେ ସେତିକି ପ୍ରତିଶ୍ରୁତି ଆପଣଙ୍କୁ ଦେଉଛୁ, ଆଉ ଟିକେ ଦୟା କରିକି ରାସ୍ତାକୁ।
ଆଜ୍ଞା, ପ୍ରତିଶ୍ରୁତି କାଣା ଆଜ୍ଞା? ଯେତେବେଳେ ଆମେ 9 ତାରିଖ ମିଟିଂ ଦେଇଛୁ, ପ୍ରତ୍ୟେକ ପୋଲିସ ଷ୍ଟେସନକେ ଦେବାର କଥା କିନ୍ତୁ ଫଟୋ।
କେତେଟା ପୋଲିସ ଷ୍ଟେସନ?
ଆରେ ମୁଁ କହିବି, ତାର ଉତ୍ତର କହିଦେଉଛି, ଶୁଣ। ତମର କଥା କହୁଛି, ଯେତେବେଳେ ବି ଆମେ ମିସିଂ କହିଦେଉଛି, ଶୁଣ, ତମେ ତ ଶୁଣବାର ନାଇଁ।
ହଁ,
ଟିକେ ଶୁଣ।
ଯେତେବେଳେ ଗୋଟେ ମିସିଂ ହେସି, ଆମେ CID publication ଗୋଟେ ହେସି, ତାକୁ କରାହେଇଛି। ଯେନ୍ ଏଜ୍ ପର୍ ଡ୍ୟୁ ପ୍ରୋସିଜର ଆମେ ସବକେ କରୁଛୁ। ନିୟରେଷ୍ଟ ଥାନା, ଆମର ଓଡ଼ିଶା ଭିତରେ ଯେନ୍ ଯେନ୍ ଥାନା ଅଛି, ସବକେ ଦିଆହେଇଛି। ଆର୍ ସେଟା CID CB କରସି।
ଆପଣକେ ଆମେ Chhattisgarh ବୋଲିକିରି କହିଛୁ।
ଆଉଟ୍ ଅଫ୍ ଷ୍ଟେଟ୍ ବେଲେ ସେଟା CID CB ଆମେ ପଠେଇ ଦେସୁଁ, ସେମାନେ ସେଟା କରସନ୍, ଆମେ କରିଛୁ।
ନାଇଁ, ଆପଣକେ ଆମେ ଯେତେବେଳେ SDPO ସାର୍କେ କହିଥିନୁ ଯେ ଆଜ୍ଞା, ରାୟପୁରରୁ ଏତେ ବେଲ ରାୟପୁର ଟୁ କଣ୍ଟାବାଞ୍ଜି ଟ୍ରେନରେ ଯାଉଥିଲେ, ଆଉ ଆପଣ ଏଇଟା ଗୋଟେ ଫଟୋଟା ପଠେଇ ପାରିଥିତେ କିନି?
ତମେ ଯେତେବେଳେ ଦେଲ, ସେତେବେଳେ ହିଁ କରାହେଇଛି। ପଠାଇଛି।
SDPO sir କାଁ ବୋଇଲେ? ହଁ, ପଠେଇଥିତେ, କିନ୍ତୁ ସେ ନି ପଠେଇ, ସେଟା ଗଲତ କରିଛନ୍ ବୋଲି। ଆର୍ ଆପଣ ତ ଇହାଦେ ବୋଲୁଛନ୍ ପଠା ହେଇଛେ ବୋଲୁଛନ୍, ଆପଣ ଏକା ଡିଲେ ଅଛନ୍।
ତମେ ଯେନ୍ ଇନେ ପଚରଉଛ, ଶୁଣ, ଆରେ ଶୁଣ, ଇଆଡ଼େ କଥା ଶୁଣ। ତମେ ଯେନ୍ କଥା କହୁଛ, ତମେ ତ କିଛି ଜାଣିନି, ଆଜି ଆସିକି ସବୁ କଥା କହୁଛ।
ହଁ, ତ SDPO ଆଜ୍ଞା ତ ନି ଜାନି, 100% SDPO ଆଜ୍ଞା ତ ନି ଜାନି।
ତମେ କେବେ ଥାନାରେ ଯେନ୍ ପତ୍ର ଆମେ ଶୁଣ, ତମେ ପଚର କାଣା, ଆମେ ତମେ ନି ଜାନିକରି ନି କରି କେନ୍ତା ପଚର
ନାଇଁ, SDPO ଆଜ୍ଞା କେ ଯେତେବେଳେ ଆମେ କୋଶ୍ଚିନ୍ କଲୁ, ଇଟା ମେଲ୍ କରିପାରିଥିତେ କିନି ବୋଇନୁ।
କରା ହେଇଛେ କି ନି ହେବା, ତମେ କେନ୍ତା ଜାଣିଲ?
ହଁ, ତ ଆଜ୍ଞା ତ ଯେତେବେଳେ ନାଇଁ ବୋଇଲେ, ଆପଣ ହେନ୍ତା କଲେ।
ସେଟା ମୁଇଁ କହିମି ତମକେ ଏଇଥିରେ ତମେ ଏବେ ତମେ ପୋଲିସ କେ ମୁଇଁ
ଆପଣ କେନ୍ ଥାନାକେ କରିଛନ୍ ଆଜ୍ଞା?
ଆରେ ଆମେ CID CB ଦେଲେ ସେ ସବୁ ଥାନାକେ ଦେସି।
ନାଇଁ, ଆପଣ ନି କରି ଏତେ ବେଳ ତ କୌଣସି ଥାନାରେ ନି ହେବା, ଏତେ ବେଳ ତକ ନି ହେବାର।
ଆମେ ଆମର ଲୋକ
ମୁଁ ଅଲରେଡି ନୂଆପଡ଼ା ଥାନାକେ କଲ୍ କରି ସାରିଲିନ, ଫଟୋ ନି ଯିବାର ତେ ମିସିଂର। ତ ଆପଣ କଲେ କେତେବେଳେ?
ଆମେ କେନ୍ତା ପତ୍ର ତମେ ଜାଣିଲ?
ହଁ, କଲେ ମତେ ଏତେ 10 10 ଦିନ।
ଏବେ କହ, ସେ କଥା ତ ତମେ କହିସାରିଲ।
ହଁ, ମାନେ ସବୁଥିରେ ଲେଜି ହେବାର କାରଣ କାଣା? ଆପଣ ଲେଜି ହଉଛନ୍।
ଆରେ ତମେ କେବେ ତ ଆସିକି ପଚରେନି, ଆଜି କେମିତି ବାହାରି
ହଁ, ଆରେ ମୁଇଁ କାଣା, ମୁଇଁ ଘରେ ତ ଆଇମି ବୋଲି ପଚରାମି, ବାହାରେ ରହିନି ବୋଲେ ଇମାନେ ଆଇକରି ପଚରାଲା ଯାକର ମୁଇଁ ଇହାଦେ କହିଲେ କିଛି ମତଲବ ନାଇନ।
ତମେ ତ ଜାନି ଏକା ନି।
ଆପଣ ବି କିଛି ଜାନେନ। ଦେଖୁନ୍ ଆଜ୍ଞା,
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମର କଥା ହଉଛେ
ଅବହେଳା ହଉଛି।
ଅବହେଳା ହଉଛେ। ଡେଡ୍ ବଡି କେ ଅନା ଯାଉ ଇନକେ, ଆଉ ଆମକୁ କେତେବେଳେ ଆନବେ ଡେଟ୍ ଦିଆ ହଉ, ଆଉ ଦୋଷୀ କେ ଇମିଡିଏଟଲି ମାନେ ଧରାଯାଉ।
ଶୁଣନ୍ତୁ, ସେ ଗୋଟେ ଡେଡ୍ ବଡି ଯଦି ମିଳୁଛି, ଗୋଟେ ଅଲଗା ଜାଗାରେ ଅଛି, ଏଠି ଆପଣ ସାମ୍ନାକୁ ଗୋଟେ ମାଜିଷ୍ଟ୍ରେଟ୍ ଆସିଲା, କଥା ହଉଛି, ତ ସେଠି ବି ଗୋଟେ ମାଜିଷ୍ଟ୍ରେଟ୍ ଯିବ, ତାକୁ ବାହାର କରିବ, ଯେମିତି ଅନ୍ୟ କିଏ ଲୋକମାନେ ତାକୁ ଛୁଇଁ ପାରିବେନି, ଯେଉଁ ପ୍ରୋସିଜର ଫଲୋ କରାହବ, ଠିକ ଅଛି।
ହଁ।
ଆମେ ଚେଷ୍ଟା କରୁଛୁ, ଆମ ପାଖାପାଖି 2 ଜଣ ଥିଲେ ଆଜି ହିଁ ପଳେଇ ଆସିଥାନ୍ତା। ଯେହେତୁ ଅନ୍ୟ ଥାନାରେ ଅଛି, ସେ ଥାନାରୁ ଆମେ ରିକ୍ୱିଜିସନ୍ କରୁଛୁ, ସେଠି ଗୋଟେ ମାଜିଷ୍ଟ୍ରେଟ୍, ତ ଡ୍ୟୁ ପ୍ରୋସିଜର ଫଲୋ କରିକି ଆମେ ୱିଦିନ୍ ୱାନ୍ ଡେ ଭିତରେ ଆଣିବା ପାଇଁ ଚେଷ୍ଟା କରୁଛୁ, ଠିକ ଅଛି।
ଗୋଟେ ଦିନ 3 ଘଣ୍ଟା ତେ ଭାଗି ହେବା।
ଦୁଇ ନମ୍ବର କଥା ହେଲା, ଟିକେ ଶାନ୍ତି ରୁହନ୍ତୁ।
ଗୋଦି
କାଲି ଆସିକି କୁହାଯାଉଛି ପରା।
ରାତିରୁ କହୁଛନ୍
ଆପଣଙ୍କ କଥା ଆମେ କରୁଛୁ, ସେମାନେ ତାକୁ
ବୋଲେ ହଁ ତା ନା। ହୁଁ। ଏବେ ଦେଖିନି ନା, ସେ ଜାଗାରୁ ଉଠେଇ ଲାଷ୍ଟକେ ଉଠେଇ।
କାଲି ଆସିବେ, ମୁଁ କହୁଛି ପରା, ଆପଣ କହୁଛନ୍ତି 2 ଦିନ ହେଲା, ଠିକ ଅଛି, କାଲି।
ଦୋଷୀ ତିନିଟାକେ ଧରାଯାଉ।
ଆଜ୍ଞା ଶୁଣନ୍ତୁ, ଆପଣମାନେ ସମସ୍ତେ ଡାକିଲେ, ସମସ୍ତେ ଟିକେ ସାଇଲେନ୍ସ ରହିବେ ଆଜ୍ଞା।
ଏମାନକେ ଧରାଯାଉ ତାହେଲେ।
ସମସ୍ତେ ଡାକିଲେ, ମୁଇଁ ଆସିଲି, ଇନୁ ଉତରିଲି, ହେନକେ ଗଲି, ସମସ୍ତେ ମୋର୍ ସାଙ୍ଗେ ଗଲେ। ନହେଲେ କିଛି ଲୋକ ବି କହିଦେବେ କି ସଲା ସୁତରା କଲା ଇଏ ବୋଲେ। ଆପଣମାନେ ସମସ୍ତେ ଥିଲେ। ଦେଖୁନ୍, ଯେହେତୁ ପୋଲିସ ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଆସିକରି ଆମକେ କିଛି ପ୍ରତିଶ୍ରୁତି ଦଉଛନ୍, ଦିନକେ ଆମକେ ଅପେକ୍ଷା କରବା କଥା, ବୁଝିଲେ? ଯଦି 2 ନମ୍ବର ଦିନ ନେଇ କଲେ, ଏ ରାସ୍ତା କାହିଁ ନି ଯାଏ, ଆଉ ଆମେ ମାନେ ବି କାହିଁ ନି ଯାଏ, ସେ ଜାଗାରେ ଆସିକରି ଆମେ ବସି ପାରମା। ବାକି ତାଙ୍କର ପ୍ରୋସେସଟା ସେମାନେ ଚଲଉନ୍।
ଆମେ ସେମାନକେ ତିନିଟାକେ ଆନିକିନା ରଖିକିନା।
ଦେଖ, ଏଇ କଥା ତ ମାନେ ଯେତେବେଳେ ଗ୍ୟାଦରିଂ ହେଇଥିବ ସେତେବେଳେ ତାଙ୍କର ବି ଗୋଟେ କିଛି ପ୍ରୋସେସ୍ ଅଛି। ସେଇ ପ୍ରୋସେସରେ ଏଇଟା ଆକ୍ଚୁଆଲି ଆମେ ବାଧା ଦେଲା ଭଳିଆ କାମ କରୁଛୁ। ଯଦି ଆମେ ଏଇ ଜାଗାରୁ ଉଠବା, ଏଇ ଜାଗାରେ ସମସ୍ତଙ୍କର କ୍ୟାମେରା ଅନ୍ ଥିବା, ଅନ୍ କରିକି ରଖିଦେଇଛୁ, ଆପଣମାନେ ସମସ୍ତେ ଦେଖିବେ। ଏ ଆଜ୍ଞା ହେଲେ ମାଜିଷ୍ଟ୍ରେଟ୍ ଆଜ୍ଞା। ଯଦି କାଲିକେ ଆପଣ କେତେବେଳେ ତକ୍ ସାର୍ ମାନେ ସେଇ ଡେଡ୍ ବଡିକେ ଆଣିପାରିବେ?
ଡେଡ୍ ବଡି ଆମେ କାଲି ସୁଦ୍ଧା ଆଣୁ, ଯେତେ ଶୀଘ୍ର ଆମେ ଯଦି ହେଇପାରିଲା ଆଜି ଠାରୁ ଆମେ ଷ୍ଟାର୍ଟ କରିବୁ, ଠିକ ଅଛି। କିନ୍ତୁ ସେଠି ବି ଗୋଟେ ପ୍ରୋସିଜର ଅଛି, ହଁ ନା ନାହିଁ? ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଉ ଯେନ୍ ତିନି ଲୋକ ନାଁ ଏଫଆଇଆର ଦିଆହେଇଛି, ସେମାନେ
କାଲି କେତେବେଳେ ଆଣିବେ ଡେଡ୍ ବଡି ସେଟା କୁହନ୍ତୁ
ଶୁଣନ୍ତୁ, ସେଇ ଜିନିଷଟାକୁ ଆପଣ ବୋଧେ ବଢ଼େଇ ଦଉଛନ୍ତି।
ନାଇଁ, ସେ ଆଜ୍ଞାର କିଛି ଡାଉଟ୍ ଅଛି ବୋଲେ କଥା ହେଇଦଉନ ଆଜ୍ଞା।
ଶୁଣନ୍ତୁ, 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 ଯିଏ ବି କମ୍ପ୍ଲେନ୍ ଦେଇପାରେ, କମ୍ପ୍ଲେନ୍ରେ ଆପଣ ଯାହା ନାଁରେ ବି ଗୋଟେ ଯଦି କମ୍ପ୍ଲେନ୍ ଦେଲେ ତାକୁ ଡାକିକି ଥାନାରେ ପଚରାଉଚରା କରାହବ। ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ଆସିବ, ପୋଷ୍ଟମର୍ଟମ ହେଇସାରିଛି, ଖାଲି ରିପୋର୍ଟଟା ଆସିବାର ବାକି ଅଛି। ଡକ୍ଟର ଦେବେ, ଆମ ପୋଲିସ ଦେଇଥିଲେ ଆମେ ମାଗି ବି ଦେଇଥାନ୍ତୁ। ଡକ୍ଟର ତାଙ୍କର ଇନକ୍ୱାରି ରିପୋର୍ଟଟା ଦେବେ ନା ନାହିଁ? କ'ଣ ଆପଣ ଯଦି ଚାହୁଁଛନ୍ତି ହଠାତ୍ ସେ ଦେଇଦେବେ, ସେ ଭୁଲଭାଲ କରିକି ଦେଇଦେବ, ଆପଣ ଚାହୁଁଛନ୍ତି ସେଇଟା କି ନାଇଁ? ଠିକ୍ ସେ ବନେଇକି ଦେଇଦେବ ବୋଲେ ସେ ବନେଇକି ଦେବା ହେଲା। ସେଟା କାଲି ସୁଦ୍ଧା ଆସିଗଲେ ସେଇ ତିନି ଜଣ ଯେନ୍ମାନେ ଆସୁଛନ୍ତି ସେମାନେ କେହି କାହିଁ ନେଇଯାଅ, ତାଙ୍କୁ ଏଠି ଡକା ହବ, ଇନକ୍ୱାରି କରାହବ।
ଇଏ ହଉଛନ୍ତି ଯେହେତୁ ତାଙ୍କର ଦିଦି, ତମର ଆଉ କିଛି ଦାବି ଅଛେ କେ ତାର ନୁ ଆଉ କାଣା କିଛି?
ଫାଶୀ ନି ଦେବା କିନି ମର୍ଡର କଲା ଲୋକ କେତେ ତାହେଲେ ଆଜକା ମୋର ହଜବେଣ୍ଡ କାଲକା ମୋର ଛୁଆକେ କରବା, ସେ ଥିବା ବାହାରେ କାମ କରୁଥିବା।
ସେଟା ତ ନ୍ୟାୟ ଉପରେ, ସେ କୋର୍ଟ ଉପରେ ଯିବା ସେଟା। କିନ୍ତୁ ଇହାଦେ ଇନର କାମରେ ଆଉ କିଛି ଦାବି? ଇହାଦେ ଆଜ୍ଞା କହିଲେ କି
କ୍ଷତିପୂରଣ କାଣା ଅଛି ବୋଲେ କହିଦିଅ ତାକେ।
ଯଦି ନି କରବା ବୋଲେ ଫେର୍ ଜାଗା ଇହାଦେ ନାଇଁ, ହେନ୍ତା ନାଇଁ, ସେ ଛୋଟ ଛୋଟ ଛୁଆ ମାନକେ ଧରିକିରି ଖରା ତରାରେ ଖରା ମାସ ହଉଛେ ଇହାଦେ।
କ୍ଷତିପୂରଣ ବି ଦେବା, ଫାଶୀ ବୋଲି କହିଦିଅ। ହେନ୍ତା ବି କହ ବୋଲ, ଖାଲି ଫାଶୀ ନାଇଁ କହ, ସବୁ କହ ଏକା ପାରେ। ଫାଶୀ ବି କହ ଆର୍ କ୍ଷତିପୂରଣ ବି ଦେବା।
ମା ତ ବାବା ଲାଗି ଲଢ଼ିଆ।
ନାଇଁ, ହେଟା ନାଇଁ କହିବାର।
ଆପଣ ଶୁଣନ୍ତୁ, ଆପଣ ଯେନ୍ଟା କହିଲେ ନା ଇନକ୍ୱାରି ହଉ କହିକି, ସେ ତିନି ଜଣଙ୍କୁ ଡକା ବି ହେବା ଆଉ ଟ୍ରାନ୍ସପେରେନ୍ସି ହେଇକିରି ଇନକ୍ୱାରି ହେବା।
ଫିରି ଆଇବେ କେଁ ବୋଲ, ସେ ଆଉ ଫିରି ଆଇବେ କେଁ?
ଆଉ ସେଟା ଗୋଟେ ଟିମ୍ ହେଇକିରି ଇନକ୍ୱାରି କରା, ଜଣେ ବି ନାହିଁ, ବୁଝିଲେ?
ସାମ୍ନାରେ
ପୁରା ଟିମ୍ ବି ଇନକ୍ୱାରି ହେବା। ଆପଣଙ୍କର ଆମେ କିଛି ରିକ୍ୱେଷ୍ଟ କରୁଛୁ, ଏବେ ଆପଣ ଏଠି ରାସ୍ତାରେ ବସନ୍ତୁ। ଯଦି ଆପଣ ସମାଧାନ ନ ହେଲା, ଯଦି ନ ହେଲା ପୁଣି ଆପଣ ବସିପାରିବେ, ବୁଝିଲେ?
ଦେଖୁନ୍ ଆଜ୍ଞା, ଆମକେ ସମାଧାନ ଦରକାର।
ଆପଣ ବଡିଟା ଆପଣ ପ୍ରଥମେ ଦିଆହବ, ଆମେ କହୁଛୁ ଆପଣ ପ୍ରତିଶ୍ରୁତି ଦିଆହଉଛି, ଠିକ ଅଛି। ପ୍ରଶାସନ ତରଫରୁ ଆମେ ଏତିକି ପ୍ରତିଶ୍ରୁତି ଆମେ ଦଉଛୁ।
ଆଗଲିନୁ ଆଜ୍ଞା ଏନ୍ତା ଦହନ କରିଦେଲେ କିନି କେତ୍କି କଥା ନି ହେଇଥିତା, ଡେଡ୍ ବଡି ମିଲି ସାରତାନ। ଆଜି 9 ଦିନ ହେଇଗଲାନ, କାଲି 10 ଦିନ ହେବା।
ସେମାନଙ୍କୁ ଦେଖ ବୋଲ, ଡାଇରେକ୍ଟ କହିଦିଅ ବୋଲ।
କିଏ ଏନ୍ତା
ଏ ମାନେ
କେନ୍
ଆମେ ପୋଲିସ ଷ୍ଟେସନ ମାନଙ୍କୁ ଇନଫର୍ମ କରୁଛୁ, ବୁଝିଲେ?
ଆଉ ସେ ତାର ଦାଦା ତ ଭକ୍ତ।
ଆର୍ ଗୋଟେ ସେ ବଟିଆ ଆଜ୍ଞା କେନେ ଥିଲେ ଯେ ଆସୁନ, କେନ୍ତା କହୁଛେ କେନ୍ତା। ହଁ ଏ ମା ଥିଲେ ବି ଜଣେ
ପୁଲିସ ଯଦି ଯାଇଥିତେ ବେଲେ ସବୁ ଷ୍ଟେସନରେ ପୋଲିସ ଫଟୋ ପଠେଇକରି ସେଟା କରିଥିଲେ। ଆଜି ଏତେ ଦୂର ଆମେ ଲାଷ୍ଟ ପାଇଯାଇତେ। ହର ଷ୍ଟେସନରେ ପୁଲିସ ପଠେଇ ନି ପାରୁଥିଲେ କେଁ?
ମାରି ହେଇଥିଲା।
ଏବେ
ଜେଲ ଗଲା, ଜେଲ।
ପୁଲିସ ବାଲେ
ଇନକ୍ୱାରି ପ୍ରପର କରାହେବା, ଠିକ ଅଛି? ଏବେ ପୁରା ଇନକ୍ୱାରି କରାହେବା, ଯଦି ଯିଏ ଦୋଷୀ ବାହାରିଲେ, ଠିକ ଅଛି,
ପୁଲିସ ବାଲେ ଏଇଟା କଲେ ବୋଲେ ଏତେ ପୁଲିସ ବାଲେ ସବୁ ଷ୍ଟେସନ ପୋଲିସ ଷ୍ଟେସନ ଫଟୋ ପଠେଇକରି ଆମେ ତ କେସ୍ କରାହେଇଛେ, ଜାଣିପାରବାର କଥା କି ସେ ଯଦି ହେନ ଲାଷ୍ଟ ହେଇଛି ତ ଲାଷ୍ଟ ଆମ ଘରକେ ଆସିଥିଲା କି?
ତାଙ୍କୁ ଦଣ୍ଡ ଦିଆହେବ, ବୁଝିଲେ? ଆମେ ପ୍ରଶାସନ ତାକୁ ଦଣ୍ଡ ଦେଇଯାଇପାରୁ, ତା ପାଇଁ ଗୋଟେ କୋର୍ଟ ଅଛି, ଠିକ ଅଛି।
ତ ପୁଲିସ ବାଲେ କାଣା କରୁଛନ୍ ଆରେ ଏବେ ଟାଇମ୍ ଟାଇମ୍ କରୁଛନ୍।
କାଣ ହେଲା? କଣ
ନିହାତି ଆଜ୍ଞା, ତାଙ୍କର ଇନକ୍ୱାରି ଯେନ୍ଟା ଆଜି କରବାର ଥିଲା ସେ କଲେ। ବାକି ଆପଣ ଯେନ୍ ପ୍ରତିଶ୍ରୁତିଟା ଦେଲେ ସେଟା ଟିକେ ପୁରା
ନିହାତି ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ମାନେ ଆମେ କାଲି ସୁଦ୍ଧା ମୁଁ ଆପଣଙ୍କ ବଡିଟା ଆଣୁଛୁ, ଠିକ ଅଛି। ଆପଣଙ୍କୁ ତ ପ୍ରତିଶ୍ରୁତି ଦେଲି, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ଲିଜ୍ ରାସ୍ତା ଟିକେ ଖାଲି କରନ୍ତୁ, ରାସ୍ତା ପୁରା ଜାମ୍ ହେଇକି ଅଛି, ଦେଖନ୍ତୁ କେତେ ଲୋକମାନେ ହଇରାଣ ହେଉଛନ୍ତି।
ଆଜ୍ଞା, କି ଦେଖମି ମନି ଯେ ଆମର ଛୁଆ ମୁଖ କେନରି ପୁଷମି ପାଲମି ସେ କଥା ମୁଁ କେନ୍ତା ସେ ମୋର୍ ହଜବେଣ୍ଡ ମାରି ଦେଇଛନ୍ ଯେ ଆଣିକିରି ତେଲ ମୁଇଁ କାଣା କହିଦେଇଥିଲି କିଛି ଟୋଟାଲି କିଛି କାଣା ପିଲାକେ ଆରୁ ସାଇକେଲ।
ଦେଖରେ ବାବା, ମାଡ଼ି ମୁଡ଼ା ହେବା କାଁ ଭିତରକେ ଥୁରି ଯାଉ।
ତରଫରୁ ଆପଣ ଯଦି ସାହାଯ୍ୟ ଚାହୁଁଛନ୍ତି, ତାର ଗୋଟେ ଅଛି କି ଆପଣଙ୍କର ଫ୍ୟାମିଲି ଇନକମ୍ କିଛି ଅଛି, ଆମେ ସେଟା ଦେଖିକି ଆମେ ଶୁଣନ୍ତୁ, ଟିକେ ଚୁପ୍ ରୁହନ୍ତୁ, ଠିକ୍ ଅଛି। ଆପଣ ହଜବେଣ୍ଡ ଖରାପ ହେଇଛି, ଠିକ୍ ଅଛି, ତାଙ୍କୁ ତ ଆମେ ଆଣି ନାଇଁ ପାରୁ, କିନ୍ତୁ ଆପଣ ରେଡ୍ କ୍ରସ୍ ହିସାବରେ ଯେତିକି ସାହାଯ୍ୟ ହେଇପାରିବ ଆମେ ନିହାତି, ଠିକ୍ ଅଛି, ସେଟା ମଧ୍ୟ ଆମକୁ ପ୍ରୋସିଜର ଡେଡ୍ ବଡି କାଲି ସୁଦ୍ଧା ଆସିବ। କାଲି ସୁଦ୍ଧା ତ ଆପଣ କହୁଛୁ ନା, ଟିକେ ପ୍ଲିଜ୍ ରାସ୍ତା ନେଇ ଉଠନ୍ତୁ ଟିକେ ପ୍ଲିଜ୍।
ଠିକ ଅଛି, ଆମ୍ବୁଲାନ୍ସ ସାଇଡ୍ ଟିକେ ସାଇଡ୍
ଦେଖନ୍ତୁ, ଆପଣ ରାସ୍ତାରେ ଅସୁବିଧା ହଉଛି, ଜଣେ ଖରାପ ହେଲେ
ହେଇ ନି ପାରେ ନା ରେ।
ଶୁଣନ୍ତୁ,
ଆରେ ନି ମନ ମାରଲା ରେ ଯାଏସି।
ବୁଝିଲ? ହେଇଗଲା ଯେ ମା, ଶୁଣ ତ, ଇହାଦେ ମିଲିପାରବା।
ନି ମନ ମାରେ ଗୋ ଘରର ଲୋକ ଦେଖମି ବୋଇନି ତ ନି ହେଇପାରେ।
ଆଜ୍ଞା, ମତେ କହିଲେ ନ କାଲି ତକ୍ ପଲେଇ ଆସବା। ଆପଣ ମାନେ କାହିଁ ଛୁଆ ପୁତାକେ ରଖିଥିବେ? ଆଜ୍ଞା, ଆସ ଭାଇ, ବୁଝିଲ?
ଠିକ ଅଛି,
ବୋଲେ କାଲି ନି ଆସଲେ ଆଜ୍ଞା, କାଲି ନି ଆସଲେ ଫେର୍ ବସ।
ହଁ, ଠିକ ଅଛି। ପୋଷ୍ଟମର୍ଟମ ରିପୋର୍ଟ କାଲି ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ ଯଦି ଆସିଲା, ଆପଣ ଟିକେ ଉଠନ୍ତୁ। ସରକାର ବି ଆପଣଙ୍କର ସାହାଯ୍ୟ କରୁଛି, ଆପଣ ବି ସରକାରକୁ ଟିକେ ସାହାଯ୍ୟ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ବେଲେ ଗୋଟେ କଥା, ପୋଷ୍ଟମର୍ଟମ ଜଣା ପଡବା କି ନାହିଁ ସେମାନେ ନିଜେ ତାଙ୍କର ଖରାପ ହେଇଛି କି ତାଙ୍କୁ କିଏ କଣ କରିଛି, ପୁରା ଜଣା ପଡା, ବୁଝିଲେ? ସେଟା ମେଡିକାଲ ଡକ୍ଟର କରୁଛି, ସେଟା ପୁଲିସ ନାଇଁ କରେ। ଆପଣ ଯଦି କହୁଛନ୍ତି କି ପୁଲିସ କିଛି ଅସୁବିଧା କରୁଛି, ତ ସେଟା ଗୋଟେ ଡକ୍ଟର କରବା, ବୁଝିଲେ? ସେଟା ଜଣା ପଡିଯିବା। ସେ ରିପୋର୍ଟ ହିସାବରେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଟିକେ ଦୟାକରି ଉଠନ୍ତୁ ପ୍ଲିଜ।
କିଏ ପଇସା ଦଉଛି ଏ ଜାଗାରେ?
ନା, ଟିକେ ମତେ ଗୋଟେ କଥା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଏ ତିନିଟା ଯେନ୍ ମାନେ ଯାଇଥିଲେ
ଡାକୁ ପରା, ପୋଷ୍ଟମର୍ଟମ ରିପୋର୍ଟ ଆସିଯାଉ।
ସାର୍, କେବେ ତକ ଆସିବ ପୋଷ୍ଟମର୍ଟମ ରିପୋର୍ଟ?
କାଲି ତ ପୋଷ୍ଟମର୍ଟମ ରିପୋର୍ଟ ଆସିବା, ବୁଝିଲେ? ପୋଷ୍ଟମର୍ଟମ ରିପୋର୍ଟ ଆସିଗଲେ ଯଦି ବାହାରିଲା କି କିଛି ମର୍ଡର ହେଇଛି, କିଛି ସସ୍ପିସନ ବାହାରିଲା, ତାଙ୍କୁ ନିହାତି ଡକାହବ କାଲି। ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ ଜଣା ପଡବା ନା, ନାଇଁ ଯାହାହେଲେ ତାଙ୍କୁ ଡାକି ପଚରା ଉଚରା କରାହବା, ବୁଝିଲେ?
ବୋଲେ
ଏନ୍ତା ନାଇଁ ହୁଏ, ଏନ୍ତା ନାଇଁ ହୁଏ, ବୁଝିଲେ କି ନାଇଁ?
ଦିନେ ଟାଇମ୍ କାଣା ତମର
ଟିକେ ଟାଇମ୍ ଦଉନ।
ବଡ଼ ହେଲେ କାଣା ହବ? ଆର୍ମି ହେଲେ ଦେଶ ଲଢ଼ବ।
ଆଜ୍ଞା, ତିନି ଲୋକ ଯେନ୍ ସାଙ୍ଗେ ଯାଇଥିଲେ, ଗୋଟେ ଗୋଟେ କରି ପଚରା।
ଦୁର୍ନୀତି ହଉଛି।